ମୋ କହିବା କଥା, ଗୋଟେ ପିଲା କ'ଣ ମରି ଯାଇଥିଲେ କ'ଣ ତାପରେ ଯାଇକି ସବୁ ଜିନିଷ ସଲ୍ଭ ହେଇଥାନ୍ତା? ଯଦି ବଞ୍ଚିଗଲା, ତାହେଲେ କ'ଣ ଅପରାଧ ହେଇଗଲା? ତେଣୁ ସିଏ କହୁଛି ଯେ ଗଭର୍ଣ୍ଣମେଣ୍ଟ ଆମର ସବୁ, ଆମେ କ'ଣ, ତମେ ଆମର କ'ଣ କରିପାରିବ? ଏଇଟା ଗଭର୍ଣ୍ଣମେଣ୍ଟ ବସ୍, ଗଭର୍ଣ୍ଣମେଣ୍ଟରେ ତମେ କିଛି ଛିଣ୍ଡେଇ ପାରିବନି କହୁଛି।
ମାନେ ଜୟ ଜଗନ୍ନାଥ, welcome to my ଗୋଟେ ଚ୍ୟାନେଲ୍। ଆଜି ଗୋଟେ ମାନେ ଦୁଃଖର ବିଷୟ କ'ଣ ନା, ଯେଉଁ ଆମ ବସ୍ ଯେଉଁ ଚାଲୁନି, ଆଉ ଭାଇ ସେ ବସ୍ ମାନେ ଦୁର୍ଘଟଣା ମାନେ ଏମିତି ହେଇଥାନ୍ତା, ଲୋକର ଜଣଙ୍କର ଜୀବନ ପଳେଇଥାନ୍ତା। ଆଜି ମାନେ ମୁଁ ଯାଉଥିଲି ଗୋଟେ ଜାଗାକୁ ମାନେ କଣ୍ଟେଣ୍ଟ ବନେଇବାକୁ, ବନେଇ ସାରିକି ଆସି ସାରିଲା ପରେ ବାଟରେ ଏମିତି ଅଘଟଣ ଘଟିଲା ହେଲା। ଆଉ କ'ଣ ଘଟିଥିଲା ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ କିଛି କହୁଛି ହେଲା। ମାନେ ମୋ ବସ୍ ଲୋକମାନେ ଏମିତି ଚଲାଉଛନ୍ତି, ଡ୍ରାଇଭର ମାନେ, ଲୋକ କହୁଛନ୍ତି ସେମାନେ ଡ୍ରିଙ୍କ କରିଥିଲା ଆଉ ସଫଲ ଫଫଲ ଗୁଟକା ଫୁଟକା ଏମିତି ଖାଇକି, ମାନେ କଡ଼ା ପାନ ହେରିକା ଖାଇକି ଏମିତି କୁଆଡ଼େ ଚଲାଉଥିବା, ମାନେ ଲୋକର ଗୋଟାକର ଜୀବନ ପଳେଇଥାନ୍ତା। ଆଉ ଏମିତି ବି 4-5 ଥର ଘଟିଲାଣି। ଆଉ ସେ ଜାଗାଟା ହେଉଛି ଆମ ରସୁଲଗଡ଼ ପାଖରେ, ଆଉ ଯେଉଁ V2 ଅଛି ଆମର, V2 ପାଖରେ ହେଲା। ଆଉ ଚାଲ ମୁଁ ଆଜି କିଛି ଭିଜୁଆଲ୍ ଦେଖାଉଛି, ମାନେ ମୁଁ ବି ସେଠି ଥିଲି, ମୁଁ ଭିଡ଼ିଓ ବନେଇକି ବି ଆଣିଛି। ଆଉ ଆପଣମାନେ ଦେଖନ୍ତୁ କ'ଣ ଘଟିଛି। ଆଉ ଚାଲ, ଆଉ ଚ୍ୟାନେଲରେ ନୂଆ ଆସିଲେ ଲାଇକ୍ କରିବ, ଟିକେ ସବସ୍କ୍ରାଇବ୍ କରିବ, ଜମା ଭୁଲନି। ଆଉ ଚାଲ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ଆମ ବସ୍ ଆଉ ମୋ ବସ୍ ବି। ଆଉ ଭାଇ ମିଶିକି ମାନେ ଏମିତି ଚଲାଉଛନ୍ତି ଗାଡ଼ି, ମାନେ ଲୋକଙ୍କ ସାଙ୍ଗେ ପୁରା ମରଣ ସାଙ୍ଗେ ଖେଳୁଛନ୍ତି ହେଲା ଲୋକମାନେ। ଆଉ ଏଠି ବି ଦେଖିପାରୁଥିବେ ମାନେ ବସ୍ ଯେଉଁ ଚଲାନ୍ତି ଡ୍ରାଇଭର, ସିଏ ବି ମାନୁନାହାନ୍ତି ନା ଏମିତି ଦୁର୍ଘଟଣା ଘଟିଛି ବୋଲି। ଆଉ ଆମର ପୋଲିସ ସାର୍ ବି ଆସିଯାଇଛନ୍ତି ଏଠି, ଆପଣମାନେ ଦେଖିପାରୁଥିବେ। ଆଉ ଭାଇ ଆମର ଯେଉଁ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ଭାଇ କହିଲାଙ୍କୁ ବି ମାନୁନାହାନ୍ତି। ଏତେ ଲୋକ କହୁଛନ୍ତି ନାଇଁ ତମର ଭୁଲ, ସିଏ ବି ଟୋଟାଲ୍ ଭୁଲ ମାନୁନାହାନ୍ତି। ଆଉ ଏପଟେ ଦେଖିପାରୁଥିବେ ଆମ ବସ୍ର ଡ୍ରାଇଭର ଭାଇ, ସେ କୁଆଡ଼େ ମାନେ ଏମିତି ସବୁ ଘଟଣା ଘଟିଛି 4-5 ଥର, ପ୍ରାୟ ଲୋକ ବି କହୁଛନ୍ତି। ଆଉ ଏଠି ବି ଆପଣମାନେ ଦେଖିପାରୁଥିବେ ମାନେ ମାନୁନାହାନ୍ତି ଭାଇ। ଚକା ତଳେ ଭାଇଙ୍କ ମୁଣ୍ଡ ରହିଯାଇଥିଲା, ଯେହେତୁ ହେଲମେଟ୍ ପିନ୍ଧିଥିଲେ ବୋଲି ରକ୍ଷା ଟିକେ ପଡ଼ିଗଲେ ଯେହେତୁ। ଆଉ ଭାଇ ସିଏ ବି ମାନିବା ଦେଖିପାରୁଥିବେ ଆପଣ ଭାଇ ଆମର କେମିତି କହୁଛନ୍ତି, ତମେ ଯଦି ସତ ହେଇଥିବ ମୁଁ ଲକ୍ଷେ ଟଙ୍କା ଦେଇଦେବି ତମକୁ। ଆଉ ଯେହେତୁ କ୍ୟାମେରା ଚେକ୍ କରିବା କଥା କହିଲେ ହେଲା, ଆଉ ଆମର ଡ୍ରାଇଭର ଭାଇ। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଦେଖନ୍ତୁ ଆଗକୁ କେମିତି ସବୁ ଦୁର୍ଘଟଣା ଘଟିଥିଲା, ମାନେ ଏମିତି ସବୁ ଯେହେତୁ ଇଏ ସବୁ ଥାନାକୁ ଗଲେ ହେଲା। ଆଉ ଆମର ପୋଲିସ ବି ଚାଲିଲେ ତାଙ୍କ ପଛରେ, ଯେହେତୁ ବସିକି ନେଇକି ଗଲେ ଥାନାକୁ। ଆଉ ଆପଣମାନେ ଦେଖିପାରୁଥିବେ ଭାଇ ଦେଖିକି ଚାହିଁକି ଯଦି ଆସୁଛନ୍ତି ଭୁବନେଶ୍ୱରରୁ। ଆଉ ଭାଇ ଏଇଟା ହେଲା ରସୁଲଗଡ଼ ପାଖରେ ଏମିତି ସବୁ ଅଘଟଣ ଘଟିଛି ହେଲା, ଆମର V2 ପାଖେ। ଆଉ ଏପଟେ ବି ଦେଖିପାରୁଥିବେ ଆମ ବସ୍ର ଏମିତି ଦୁର୍ଘଟଣା ଘଟିଛି। ଆଉ ଆପଣମାନେ ଦେଖନ୍ତୁ ଆଗକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମାନେ ଲୋକଙ୍କ ଭିଡ଼ ବି ଚାଲିଛି, ମାନେ ଗହଳି, ମାନେ ଆପଣମାନେ ଦେଖିପାରୁଥିବେ। ଭାଇ ସେ ଡ୍ରାଇଭର ଭାଇ ବି ଏତେ ମାନୁନାହାନ୍ତି, କହିସାରିଲା ପରେ ଭିତରେ ବସିଛନ୍ତି ହେଲା, ଆଉ ତଥାପି ମାନୁନାହାନ୍ତି। ଏମିତି ସବୁ ଘଟଣା ଘଟିଛି। ଆଉ ଏପଟେ ବି ଦେଖୁଥିବେ ଆମ ବସ୍ ଲେଖା ହେଇଛି, ଆମ ବସ୍ ବି ଗୋଟେ, ସିଏ ବି ଭାଇ ପୁରା ମାରାତ୍ମକ ହେଲା। ଆଉ ଭାଇ ଦେଖି ଚାହିଁକି ଯିବା ଆସିବା କରିବେ, ନହେଲେ ଭାଇ ପସ୍ତେଇବେ। ଭାଇ ଇଏ ଯେମିତି ଗାଡ଼ି ଚଲାଉଛନ୍ତି ଲୋକଙ୍କର ଜୀବନ ନେଇଯିବେ। ଏଇ ଭାଇଙ୍କର ଯେହେତୁ ଜଣଙ୍କର ଜୀବନ ନେଇଯାଇଥାନ୍ତେ ହେଲା। ଆଉ ଭାଇ ଦେଖିପାରୁଥିବେ ଆପଣମାନେ ଭିଡ଼ ହେଲା କେମିତି ସବୁ। ତ ସାମାନ୍ୟ ମାନେ ଏମିତି ଦୁର୍ଘଟଣା ଘଟିଲା ଭାଇ କିନା ଲୋକଙ୍କର ଜୀବନ ପଳେଇଥାନ୍ତା ହେଲା। ମିଡ଼ିଆ ବାଲେ ବି ଆସି ପହଞ୍ଚିଗଲେ ଆମର, ଆପଣମାନେ ଏପଟ ସାଇଡ଼୍ରେ ଦେଖିଦିଅନ୍ତୁ ହେଲା, ଏପଟ ସାଇଡ଼୍ରେ ଦେଖନ୍ତୁ। ପୁରା
ଭୁଲ ମାନୁନି।
ହେଲା, ପୁରା ଜଣଙ୍କର ପୁରା ଜୀବନ ପଳେଇଥାନ୍ତା ଆମର ହେଲା। ମୋ ବସ୍ ଏଇଟା, ଆପଣମାନେ ଏପଟ ସାଇଡ଼୍ରୁ ବି ଦେଖିପାରୁଥିବେ। ଏଇ ଭୟଙ୍କର ଦୁର୍ଘଟଣା ଘଟିଥାନ୍ତା ହୋଇକିନା ହେଲା। ଏଠି ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଭାଇଙ୍କର ଆକ୍ସିଡେଣ୍ଟ ହେଇଥାନ୍ତା ହୋଇକିନା ସେ ଭାଇ କହିବେ ହେଲା। ଆଉ ଆପଣମାନେ ଦେଖିବେ ଭାଇ, ମୋ ବସ୍ରେ ଯେଉଁମାନେ ବି ଆସୁଛ ଭାଇ ଦେଖି ଚାହିଁକି ଆସିବ ଭାଇ। ଡ୍ରାଇଭର ମାନେ ଏମିତି ଚଲାଉଛନ୍ତି ଲୋକଙ୍କୁ ବି ଭାଇ ପୁରା ଭୟଙ୍କର ହେଲା। ମୁଁ କହିବି ଆଗକୁ ସବୁ, ଆଗକୁ ଭିଜୁଆଲ୍ ସବୁ ଅଛି ହେଲା। ଆଉ ଏପଟେ ଏମିତି ଦେଖନ୍ତୁ, ସେ ଯେହେତୁ ଗଲାହିଁ, ସେ ଯେହେତୁ ଆମର ବସି ଯାଇଛନ୍ତି ହେଲା ଏପଟ ସାଇଡ଼୍।
ବଞ୍ଚିଗଲା କେବଳ ହେଲମେଟ୍।
ଆଉ ଭାଇ ଆମର କ'ଣ କହିବେ କୁହନ୍ତୁ, ଏଇ ଭାଇଙ୍କର ଯେହେତୁ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା।
ଭାଇ ନାଁ କ'ଣ? ହଁ ଭାଇ, ନାଁଟା? ଆଚ୍ଛା, କ'ଣ ହେଲା ଆଜି ଯେଉଁ ଆମ ବସ୍ ଅଛି, କେମିତି ଦୁର୍ଘଟଣା ହେଲା? କୁଆଡ଼େ ଯାଉଥିଲେ?
ମୋର ଘରକୁ ଯାଉଥିଲି, ମା ଦେହ ଖରାପ ଅଛି, ମେଡ଼ିକାଲ ଯାଉଥିଲି।
ମାନେ ରସୁଲଗଡ଼ରୁ?
ହଁ, ରସୁଲଗଡ଼ରୁ ଯାଉଥିଲି, ନୟାଗଡ଼ ଯାଉଥିଲି।
ନୟାଗଡ଼।
ନୟାଗଡ଼ ଯାଉଥିଲି।
ଠିକ୍ ଟାଇମ୍ ଠିକ୍ ଜାଗାରେ ଥିଲି। ସେ ଆଗକୁ ଧରି ପଳେଇ ଆସିଲେ, ମୁଁ ଆଗକୁ ଆସିଲି।
ଆଚ୍ଛା, ଆସିଲା ପରେ କ'ଣ ହେଲା?
ମୁଁ ଯୋଉଠି ଥିଲି ସେଠି ଥିଲି, ମୁଁ ବେଶୀ ଗଲା ବେଳକୁ
ଯେତେବେଳେ ଗାଡ଼ି ନେଇ ଆସିଲେ, ତାପରେ କ'ଣ କହିଲେ? ଆପଣ ପଡ଼ିଯାଇଥିଲେ ନା କ'ଣ?
ହଁ, ମୁଁ ଯାଇକି ଆଗରୁ ରଖିଲି, କହିଲେ
ସିଏ ତ ପଡ଼ିଛନ୍ତି ଆଉ ତାଙ୍କୁ ଟାଣିକି ଆଣିଲୁ ଆଉ କ'ଣ। ସିଏ ମୋ ପଛର, ମୋ ଆଗର ସେ ଥିଲେ, ସିଏ ଗାଡ଼ିରେ ପଡ଼ିଯାଇଛନ୍ତି। ସବୁ ଲୋକ ବି ତାଙ୍କୁ କହୁଛନ୍ତି ଟିକେ ରହିଯା ରହିଯା, ଗାଡ଼ିଟା ଗଳିଗଲାଣି। ସେ ଶୁଣୁନି, ତଥାପି ଏମିତି ଖୁମ୍ବି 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 ଯାଉଛି। ତ ମୋ କହିବା କଥା, ଗୋଟେ ପିଲା କ'ଣ ମରି ଯାଇଥିଲେ କ'ଣ ତାପରେ ଯାଇକି ସବୁ ଜିନିଷ ସଲ୍ଭ ହେଇଥାନ୍ତା? ଯଦି ବଞ୍ଚିଗଲା ତାହେଲେ କ'ଣ ଅପରାଧ ହେଇଗଲା? ତେଣୁ ସିଏ କହୁଛି ଯେ ଗଭର୍ଣ୍ଣମେଣ୍ଟ ଆମର, ଆମର ସବୁ, ଆମେ କ'ଣ, ତମେ ଆମର କ'ଣ କରିପାରିବ? ଏଇଟା ଗଭର୍ଣ୍ଣମେଣ୍ଟ ବସ୍, ଗଭର୍ଣ୍ଣମେଣ୍ଟରେ ତମେ କିଛି ଛିଣ୍ଡେଇ ପାରିବନି କହୁଛି।
ବିଗତ ଦିନ ମାନଙ୍କରେ ଦେଖାଯାଇଛି କି ଆମ ବସ୍ର ଦୌରାତ୍ମ୍ୟ ଦିନକୁ ଦିନ ବଢି ଚାଲିଥିଲା, ଏମିତି ଲୋକ
ଯୋଉ ବସ୍, ଆମର କୌଣସି ଗଭର୍ଣ୍ଣମେଣ୍ଟ ସହିତ ସମ୍ପର୍କ ନାହିଁ। ଗଭର୍ଣ୍ଣମେଣ୍ଟ ତା ଜାଗା କରୁଛି, ଆମେ ଖଟି ଖାଉଛୁ। ସିଏ ଯେଝା କାମ ଯେଝା କରୁଛନ୍ତି, ହେଲା। ସିଏ ଯେଉଁ ୱାର୍ଡ଼ଟା ଦେଉଛି, ଗଭର୍ଣ୍ଣମେଣ୍ଟ ବସ୍ ତମେ କିଛି କରିପାରିବନି। ଠିକ୍ ଅଛି, ଆମେ କିଛି କରିପାରିବୁନି, ଗୋଟେ ଛୁଆର ଜୀବନ ଯାଇଥିଲେ।
ଆଚ୍ଛା, ଆଜି କିଛି କହିଲେ ୟାଙ୍କୁ?
ତେଣୁ ତାକୁ ଆଜି ବା କହିଲେ, ମାନେ ବସ୍ ଉଠିଲେ ଆମେ ଅଟକେଇଲୁ, PCR ଆସିଲେ। ଗଭର୍ଣ୍ଣମେଣ୍ଟ ବସ୍ ତମେ କିଛି କରିପାରିବ।
ଗଭର୍ଣ୍ଣମେଣ୍ଟ ଗାଡ଼ି ତମେ କିଛି ଚଢ଼ିପାରିବ ଡାଇରେକ୍ଟ କହୁଛି।
ଧମକ ଦଉଛନ୍ତି?
ଓହ୍ଲଉନି, ଲକ୍ କରିଦଉଛି।
ମଦ ବି ପିଇଛି ବୋଧେ, ଦେଖ ତାକୁ ଚେକ୍ କର, ମଦ ପିଇଛି। କଡ଼ା କଡ଼ା ପାନ ଚୁବେଇଛି ଯେ ତା ପାଖରେ ଠିଆ ହେଇଯାଉନି।
ସରକାର ତ ଶୋଇଛନ୍ତି ଆଉ ଚାହିଁଲେ ସିନା କଳା କାର୍ଯ୍ୟ ନେବେ, ଆଉ କେତେଟା ମୁଣ୍ଡ ଗଲା ପରେ ନେବେ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।
ଫେର ଆଜି ରସୁଲଗଡ଼ରେ ରହୁଛି। ଫେର ଲୋକ ଏବେ ସରକାର ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ମୋ ବସ୍ ଟୋଟାଲ ପୁରା ବେଆଇନ ଚଲାଉଛନ୍ତି, ମନ ଇଚ୍ଛା ଚଲାଉଛନ୍ତି। ଆଗରୁ ବି ହେଇଛି, ଏବେ 2 ଦିନ ତଳେ ବି ହେଇଛି ସାର୍। ଆପଣ ଦେଖନ୍ତୁ, ସତ୍ସଙ୍ଗ ବିହାରରେ ଗୋଟେ ପିଲାର ମୁଣ୍ଡ ଚାଲିଗଲା।
ସେ ବିଜେଡି ବସ୍ ଛାଡ଼ିକି ପାଣ୍ଡିଆନ ବସ୍ ଛାଡ଼ିକି ଭୁଲ କରୁଛନ୍ତି।
ଫେର ରସୁଲଗଡ଼।
ପାଣ୍ଡିଆନ ବସ୍ ଛାଡ଼ିକି ଗୋଟେ ଲୋକକୁ ହଇରାଣ, ଆଜେ ବାଜେ ଲୋକକୁ ରଖି।
ସେତେବେଳେ ଯେତେବେଳେ ସରକାର ଥିଲା ମାନେ ସରକାର ଥିଲା ଲୋକଙ୍କ ସୁବିଧା ପାଇଁ, କିନ୍ତୁ ଏମାନେ ଯଦି ଚଲେଇବେ
ଏବେ ଟୋଟାଲ ସରକାର ଭୁଲ।
ହଁ, ସେ ପରା ଏସବୁ କଥା ଆଉ କ'ଣ କହିବ? କହିଲେ ଲୋକ ଶୁଣୁନି, ଇଆଡ଼ୁ ଆଲତୁ ଫାଲତୁ କଥାବାର୍ତ୍ତା କରୁଛି। ମାନେ ଗୋଟେ ନିରୀହ ପିଲାଟା, ମୁଁ ଆମେ ନିଜେ ଠିଆ ହେଇ ସାମ୍ନାରେ ସବୁ, ଆଉ କ'ଣ କହିବା ଭାଇ?
ପୁରା ଅମାନିଆ ଚଲାଉଛନ୍ତି।
ଧମକ ଦଉଛନ୍ତି ନାଇଁ?
ଆମ ମାଲ ବି ହଲୁଅନ୍ତି, ମାଲ ପିଇକି ପୁରା ମଦ ପିଇକି ପୁରା
କହୁଛନ୍ତି କ୍ୟାମେରା ଚେକ୍ କରିଦିଅ।
କ'ଣ କହିବ ଆଉ ଭାଇ, ଆଉ କିଛି
କିଛି ଯଦି କିଛି ଘଟଣା ହେଇଥାନ୍ତା, କିଏ ଦାୟୀ ହେଇଥାନ୍ତା?
କିଏ ଦାୟୀ? ଲୋକ, ନିରୀହ ଲୋକ ଯାଇଥାନ୍ତା, ଦାୟୀ କିଏ ହବ ଭାଇ? ନିରୀହ ଲୋକ ତ ବଳି ପଡୁଛନ୍ତି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ଭାଇ, କେମିତି ସବୁ ମାନେ ଦୁର୍ଘଟଣା ଘଟିଥାନ୍ତା କି ନା ଭାଇ। ମୋ ବସ୍ ଭାଇ, ସିଏ କୁଆଡ଼େ ନିଶା ପିଇକି ମାନେ ଡ୍ରାଇଭିଂ କରୁଥିଲେ। ଆଉ ଭାଇ ଏମିତି ସବୁ ଘଟଣା ଘଟିଛି ଭାଇ, ଭୟଙ୍କର କିନା ଆକ୍ସିଡେଣ୍ଟ ହେଇଥାନ୍ତା। ଆଉ ଆପଣମାନେ ଦେଖିଲେ ଭାଇ ଆମର କେମିତି କହୁଥିଲେ, ଯେଉଁ ଭାଇ କିନା ଚଲେଇକି ଆସୁଥିଲେ, ଯେଉଁ ଭାଇ ପଡ଼ିଗଲେ ମାନେ ବସ୍ ଚକା ତଳେ। ଆଉ ଭାଇ ସେଠି ମାନେ ଉଦ୍ଧାର କରିବା ପାଇଁ ଲୋକ କହନ୍ତି ରହ ରହ, ସେ ଭାଇ ସିଏ ବି ଶୁଣିବାକୁ ପୁରା ନାରାଜ ଥିଲା। ଆଉ କିନା ଆମର ନ୍ୟୁଜ୍ ପିଲା ବି ଆସିକି ପହଞ୍ଚିଯାଇଥିଲେ। ଆଉ ସେପଟେ ବି ଆପଣମାନେ ଦେଖିପାରୁଥିବେ, ଆମର ସାର୍ ଯେହେତୁ ଚାଲାଣ କାଟିଲେଣି, ବସ୍ ଯେହେତୁ ପଳେଇଲେ ଆମର ଥାନା ପାଖକୁ। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ ହେଲା, ଏପଟେ ଏମିତି। ଆଉ ସେମାନେ ମୁଁ ଯେହେତୁ କିନା ଗୋଟେ ଭିଡ଼ିଓ ସୁଟ୍ ସାରିକି ଆସିଲା ବେଳେ ଭାଇ ମୁଁ ଏମିତି ସବୁ ଘଟଣା ଦେଖିବାକୁ ପାଇଲି। ଆଉ ଏଇଟା ମାନେ ପ୍ରଥମ ନୁହଁ, 4-5 ଥର ଘଟିଲା ଏମିତିଆ ମୋ ବସ୍ର। ଆଉ ହେଲା, ଆଉ ଏମିତି ସବୁ ଘଟଣା ଭାଇ ବହୁତ ମାନେ ଦୁଃଖର ବିଷୟ। ଆଉ ଏଠି ପୋଲିସ ବି ଆସି ପହଞ୍ଚି ଯାଇଥିଲେ। ଆଉ ଆଜି କେମିତି ମାନେ ଘଟଣା ଘଟିଲା ଦେଖିଲେ। ଆଉ ଭାଇ ଦେଖି ଚାହିଁକି ଆସିବେ, ମୋ ବସ୍ ଆମ ବସ୍ ହେଲା, ଏଇଟା ହେଲା ଆମ ବସ୍ ହେଲା। ଭାଇ ଏମିତି ଚଲାଉଛନ୍ତି ମାନେ ଦୁର୍ଘଟଣା ଭାଇ ଘଟିବା ଗୋଟା ଘଟିବ ହେଲା। ଆଉ ଏଇଠି ଦେଖୁଥିବେ ଭାଇ, ପୁରା ଲାଇନ୍ ବାଇ ଲାଇନ୍ ହେଲା। ଆଉ ଆମ ବସ୍ ଏଇଟା। ଆଉ ଯାହା ହବ ଭାଇ ଦେଖି ଚାହିଁକି ଆସିବ ହେଲା। ଆଉ ବସ୍ ଆଗରେ ଭାଇ ସେ ଯେଉଁ ଭଳିଆ ଚଲାଉଛନ୍ତି ନା ଭାଇ, କହିଲେ ନ ସରେ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।